ନିଆଁ ଲଗାଇ ଦେଇଥିଲେ। କ୍ରାଇମବ୍ରାଞ୍ଚ ବର୍ତ୍ତମାନ ଏଫ୍ଏମ୍ କଲେଜରେ ପହଞ୍ଚିଛି ଏବଂ ତଦନ୍ତ ପରିସରଭୁକ୍ତ ମଧ୍ୟ ରହିଛନ୍ତି କଲେଜର। ସେଦିନ ପ୍ରକୃତରେ ଘଟଣା କ'ଣ ଘଟିଯାଇଥିଲା, କେଉଁମାନେ ସବୁ ପୀଡ଼ିତାଙ୍କ ସହିତ ଶେଷ ସମୟରେ ସମ୍ପର୍କରେ ରହିଥିଲେ, ସେ ନେଇ ଡିଏସ୍ପି ଇମନ କଲ୍ୟାଣଙ୍କ ନେତୃତ୍ୱରେ ଟିମ୍ ପହଞ୍ଚିଛି। ନଭେଶ, ବର୍ତ୍ତମାନ କ୍ରାଇମବ୍ରାଞ୍ଚର ଟିମ୍ ଯେତେବେଳେ ଉପସ୍ଥିତ ରହିଛନ୍ତି, ବିଭିନ୍ନ ଦିଗକୁ ନେଇ ତଦନ୍ତ କରାଯାଉଛି। ବର୍ତ୍ତମାନ କ୍ରାଇମବ୍ରାଞ୍ଚ କେଉଁମାନଙ୍କୁ ସବୁ ପଚରାଉଚରା କଲାଣି, ସେ ବାବଦରେ କିଛି ଜଣାପଡ଼ିଲାଣି ନଭେଶ?
ପଚରାଉଚରା କରିନାହିଁ କିମ୍ବା କ୍ରାଇମବ୍ରାଞ୍ଚ ସମ୍ମୁଖରେ କେହି ସମ୍ମୁଖକୁ ଆସିନାହାନ୍ତି।
ହୁଁ ହୁଁ
କ୍ରାଇମବ୍ରାଞ୍ଚ ଟିମ୍ ଗତକାଲିଠୁ ଆସି ସର୍କିଟ୍ ହାଉସ୍ରେ ଥିଲା ଏବଂ ଆଜି ସର୍କିଟ୍ ହାଉସ୍ରେ ଦୀର୍ଘ ସମୟ ଧରି ଇନହାଉସ୍ ତାଙ୍କର ଇନଡୋର ଇନଭେଷ୍ଟିଗେସନ୍ ଚାଲିଲା ଏବଂ ଆମେ ଦିନ ତମାମ ସେଇଠି ହିଁ ଥିଲୁ।
ହୁଁ
ବିଶେଷ କିଛି ଆକ୍ଟିଭିଟି ସେଠି ନଥିଲା ଏବଂ ଏଇ ଅଳ୍ପ ସମୟ ତଳେ ସେମାନେ ସେଠୁ ବାହାରିଲେ। ବାହାରିକି ଏଫ୍ଏମ୍ କଲେଜରେ ପହଞ୍ଚିଥିଲେ। ପହଞ୍ଚିଲା ପରେ ପ୍ରଥମେ ଇମନ କଲେ ଏବଂ ତାଙ୍କ ସହିତ ଥିବା ଇନ୍ସପେକ୍ଟର, ମହିଳା ଇନ୍ସପେକ୍ଟର ଭିତରକୁ ଯାଇଥିଲେ ଏବଂ ତାପରେ ସେମାନେ ହଠାତ୍ ବାହାରକୁ ବାହାରିଲେ।
ହୁଁ
ବାହାରକୁ ବାହାରିଲା ଜଣାପଡ଼ିଲା ଯେ ଆଇଜି ଆସି ଘଟଣାସ୍ଥଳରେ ପହଞ୍ଚିଲେ। ଆଇଜି ଯେତେବେଳେ ଆସି ପହଞ୍ଚିଲେ, ତାଙ୍କ ସହିତ ଆଲୋଚନା କଲୁ। ସେ ଗୋଟେ କଥା ସ୍ପଷ୍ଟ କଲେ, ଇନଭେଷ୍ଟିଗେସନ ଚାଲିଛି, ତେବେ ଆଜିର ଡେଭଲପମେଣ୍ଟ କ'ଣ ରହିଛି ବାବଦରେ ମିଡ଼ିଆକୁ ସୂଚନା ଦେବେ। ଏକଥା କହି ଆଇଜି ଏ ଘଟଣାସ୍ଥଳ, ଯେଉଁ ଘଟଣାସ୍ଥଳ ରହିଛି, ଯେଉଁଠିକି ପୀଡ଼ିତା ନିଜ ଦେହରେ ନିଆଁ ଲଗାଇଲେ ବା ପୀଡ଼ିତାଙ୍କ ଦେହରେ ନିଆଁ ଲାଗିଲା, ଏଇ ଜାଗାକୁ ଆସି ଇନ୍ସପେକ୍ସନ କଲେ। ଏହା ସହିତ ଯେଉଁ ଇଏ କରିଡର ରହିଛି, ଏ କରିଡରକୁ ବୁଲିକି ଦେଖିଲେ, ପ୍ରିନ୍ସିପାଲ ଅଫିସ କୋଉଟା, ଚାମ୍ବର କୋଉଟା, ପିଅନ କୋଉଠି ବସନ୍ତି, ଏକଥା ବୁଝିଲେ। ତାପରେ ଡକାଇ ପଠାଇଲେ କଲେଜର କିଛି କର୍ମଚାରୀଙ୍କୁ। ବୋଧହୁଏ ପୂର୍ବରୁ ସେ କର୍ମଚାରୀଙ୍କୁ ଖବର ଦିଆଯାଇଥିଲା ଯେ କ୍ରାଇମବ୍ରାଞ୍ଚ ଟିମ୍ ଆସିବ। ସେମାନେ ମଧ୍ୟ ପୂର୍ବରୁ ପ୍ରସ୍ତୁତ ହୋଇ ରହିଥିଲେ।
ହୁଁ
ଖବର ଦିଆଯିବା ପରେ ତୁରନ୍ତ ସେ ବ୍ୟକ୍ତି ଜଣକ ଆସି ପହଞ୍ଚିଲେ ଏବଂ ସିଧାସଳଖ ଯେଉଁ ରହିଛନ୍ତି।
ତେବେ ନଭେଶ, ଆଉ ଟିକେ ସେ ଜାଗାର ଚିତ୍ର ଦେଖାଇବେ ଯେ ପ୍ରକୃତରେ ସେଦିନ ପୀଡ଼ିତା କୋଉଠି ବସିଥିଲେ, କେଉଁଭଳି ଭାବରେ ପ୍ରିନ୍ସିପାଲଙ୍କ ଚାମ୍ବରଟା କୋଉଠି ରହିଛି, କେଉଁଠି ପ୍ରିନ୍ସିପାଲଙ୍କ ସହିତ କଥା ହୋଇ ପୀଡ଼ିତା ବାହାରକୁ ଆସିଥିଲେ ଏବଂ ଦେହରେ ନିଆଁ ଲଗାଇ ଦେଇଥିଲେ, ପୁରା ସେ ସ୍ଥଳର ଚିତ୍ର ଆଉ ଟିକେ ଦେଖାଇବେ ନଭେଶ?
ଦେଖନ୍ତୁ, ଯେଉଁ ଜାଗାରେ ଆମେ ବର୍ତ୍ତମାନ ଛିଡ଼ା ହେଇଛୁ, ଏଇ ଜାଗାରେ ଉଦିତ, ଏଇ ଜାଗାରେ ହିଁ ତପନ, ଏଇ ଜାଗାରେ ହିଁ ପୀଡ଼ିତା ନିଆଁ ଲଗେଇଥିଲେ। ସବୁଠୁ ବଡ଼ କଥା ହେଉଛି ଏ ଜାଗାଟା ଗ୍ରେ ଏରିଆ ରହିଛି। ଯେମିତି କାଲି ଆମେ କହୁଥିଲୁ, ସିସିଟିଭିର ଯେଉଁ କ୍ୟାମେରା ପର୍ସନ ଅନୁରୋଧ, ଆପଣ ସିସିଟିଭି ଦେଖିବେ, ଯେଉଁ ସିସିଟିଭିର ଭିଡ଼ିଓ ବର୍ତ୍ତମାନ ସମଗ୍ର ଦେଶରେ ଚାଲିଛି, ଇଏ ହେଉଛି ସେଇ ସିସି କ୍ୟାମେରାର ଭିଡ଼ିଓଟି ଏବଂ ଏଇ ସିସି କ୍ୟାମେରାର ଫେସ୍ ଆମ କ୍ୟାମେରା ସାମ୍ନାକୁ ଅଛି। ଯେଉଁ ଜାଗାରେ ଆମେ ଅଛୁ, ଏଠି କୌଣସି ସିସି କ୍ୟାମେରା ଫେସ୍ କରିନାହିଁ ଏବଂ ଆମ ପଛପଟେ ଯେଉଁ ସିସି କ୍ୟାମେରା ରହିଛି, ତା ସିଧା ରାସ୍ତାକୁ ଦେଖେଇଛି। ପୀଡ଼ିତା ଏଇ ଜାଗାରେ ପ୍ରଥମେ ତ ପୀଡ଼ିତା ଭିତରକୁ ଗଲେ, 10:30 ପାଖାପାଖି ହେବ। ତାପରେ ଆଲୋଚନା ହେଲା, ବାହାରକୁ ବାହାରିଲେ। ପୁଣି କିଛି ସମୟ ପରେ ପୀଡ଼ିତା ଭିତରକୁ ଯାଇଛନ୍ତି ଏବଂ ଦ୍ୱିତୀୟ ଥର ଯେତେବେଳେ ପୀଡ଼ିତା ଭିତରକୁ ଗଲେ, ସେତେବେଳେ ତାଙ୍କ ହାତରେ ବା ତାଙ୍କ ପାଖରେ ଥିଲା, କହିବା ଯେ ପେଟ୍ରୋଲ ଥିଲା। ଏଇ ଯେଉଁ ଜାଗାରେ ଆମେ ଅଛୁ, ଏଇ ଜାଗାରେ ବାସ୍ତବିକ ସେ ନିଜ ଦେହରେ ନିଆଁ ଲଗେଇଲେ। ନିଆଁ ଲଗେଇବା ପରେ କିଛି ଏଇଭଳି ଘଟଣା ଥିଲା, ଯାହା ଆମେ ଅନୁମାନ କରୁଛୁ ବୋଧହୁଏ ପୀଡ଼ିତା ଜାଣିନଥିଲେ ଏତେ ଏତେ ଭୟଙ୍କର ଘଟଣା ହେବ। ଭିତରକୁ ଦୌଡ଼ିବାକୁ ଆରମ୍ଭ କଲେ। ଏଇ ବାଟ ଦେଇ ଭିତରକୁ ଦୌଡ଼ିଛନ୍ତି, ଏଇ ଯେଉଁ ବନ୍ଧ ଦେଖାଉଛନ୍ତି ସେଇ ପର୍ଯ୍ୟନ୍ତ ସେ ଯାଇଛନ୍ତି। ହଠାତ୍ ଜଳୁଥିବା ଅବସ୍ଥାରେ ଜଣେ କିଏ ମହିଳା ଜଣେ କିଏ ପଶି ଆସୁଛି। ପିଅନ ଯେଉଁ ରହିଛନ୍ତି ସେ ତାଙ୍କୁ ଅଟକେଇଲେ ଯେ ଭିତରକୁ ଯଦି ପଶିছে ନିଆଁ ଚାରିଆଡ଼େ ଲାଗିଯିବ କିମ୍ବା ଅନ୍ୟ ତାଙ୍କର କ'ଣ ଇଣ୍ଟେନସନ୍ ଥିଲା। ପୀଡ଼ିତା ତାପରେ ବାହାରକୁ ବାହାରିଛନ୍ତି। ଭିତରକୁ ପଶିବାର ଗୋଟିଏ ମାତ୍ର ଅଭିପ୍ରାୟ ଆମେ କହୁଛୁ ବା ଅନୁମାନ କରୁଛୁ ତପନ, ହୋଇଥାଇପାରେ ଯେ ରକ୍ଷା କରନ୍ତୁ, ବଞ୍ଚାନ୍ତୁ କେହି ମତେ ନିଆଁର ଆଁ ଭିତରକୁ, ନିଆଁ ଆଁ ଭିତରୁ ବଞ୍ଚାନ୍ତୁ। କିନ୍ତୁ ସେ ସୌଭାଗ୍ୟ ତାଙ୍କର ନଥିଲା। ତାଙ୍କୁ ଏଠୁ କହିବା ଗୋଟେ ପ୍ରକାର ଏଠୁ ବାହାରକୁ ଆସିବା ପାଇଁ ଦିଆଗଲା। ପୀଡ଼ିତ ତାପରେ ଧାଇଁକି ଆସିଛନ୍ତି, ଏଇ ଜାଗାରେ ଆସି ଠିଆ ହେଉଛନ୍ତି ଏବଂ ଏଇ ଜାଗାରେ ଯେତେବେଳେ ଛିଡ଼ା ହେଉଛନ୍ତି, ଯେଉଁ ଯୁବକ ଜଣକ ଭିଡ଼ିଓ ସୁଟ୍ କରିଥିଲେ, ସିଏ ତାଙ୍କର ସାର୍ଟ ଏଇ ପ୍ରଥମ ଭିତରୁ ଯାଉଛନ୍ତି, ସାର୍ଟ ଖୋଲୁଛନ୍ତି, ତାଙ୍କୁ ସାର୍ଟରେ ଲିଭାଇବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ହେଇପାରୁନି। ସିଧା ଦୌଡ଼ି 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 ଏ ଯେଉଁ ରାସ୍ତା ଯାଇଛି ଆପଣ ଦେଖୁଛନ୍ତି, ଏଇ ବାଟ ଯାଇକି ବାଁ ପଟେ ଗୋଟେ ପେଣ୍ଡାଲ ରହିଛି, ସେ ପେଣ୍ଡାଲ ଉପରେ ସେ ପଡ଼ି ଯାଇଛନ୍ତି। ତେଣୁ ଏଇଭଳି ଭାବେ ପୀଡ଼ିତାଙ୍କର ଏଠି ଯେଉଁ ଆତ୍ମଦାହ ଥିଲା, ଆତ୍ମାହୁତି ଥିଲା, ତା ଏଇଭଳି କିଛି ଥିଲା ଏବଂ ସେଦିନ ଏଇ ସିସିଟିଭି ଯୋଗୁଁ ଏ ପ୍ରମାଣ ସବୁ ଜଣାପଡ଼ିଲା। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ରହୁଛି, କଲେଜ କ୍ୟାମ୍ପସରେ ସିସିଟିଭି ରହିଛି, କଲେଜର ପରିସରକୁ ସିସିଟିଭିର ସର୍ଭେଲାନ୍ସକୁ ନିଆଯାଇଛି। ଯେଉଁଟା ସବୁଠୁ ଗୁରୁତ୍ୱପୂର୍ଣ୍ଣ ସ୍ଥାନ, ସେ ସ୍ଥାନରେ ସିସିଟିଭି ନାହିଁ। ସେ ସ୍ଥାନଟି ହେଉଛି ପ୍ରିନ୍ସିପାଲଙ୍କ ଚାମ୍ବର। ପ୍ରିନ୍ସିପାଲଙ୍କ ଚାମ୍ବରରେ କ'ଣ ଘଟୁଛି, କ'ଣ ହେଇଛି, ପୀଡ଼ିତାଙ୍କ ସହିତ କ'ଣ ହେଲା, ତାହାର ସିସିଟିଭି ନାହିଁ। କାରଣ ବର୍ତ୍ତମାନ ଯଦି କହିବେ, ପ୍ରାୟ ଅଧିକାଂଶ ସରକାରୀ କାର୍ଯ୍ୟାଳୟରେ, ସେ ଡିଜି ଅଫିସ ହଉ କିମ୍ବା ଡିସିପି ଅଫିସ ହଉ କିମ୍ବା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ହଉ, ସିସିଟିଭି ତ ରହୁଛି ଏଥିପାଇଁ କି ଯେ ସମ୍ପୃକ୍ତ ଅଧିକାରୀଙ୍କର କାମକୁ ୱାଚ୍ କରିବା ପାଇଁ କିମ୍ବା ସମ୍ପୃକ୍ତ ଅଧିକାରୀଙ୍କ ସହିତ ଯଦି କୌଣସି ଭଲ ମନ୍ଦ ହେଉଛି ତେବେ ତାର ଜଣେ ଚାକ୍ଷୁଷ ପ୍ରମାଣ ଥିବା ଦରକାର। ସିସିଟିଭି ଏଠି ନାହିଁ, ତାମାନେ ଏଠି ରଖାଯାଇ ନାହିଁ, ଇଣ୍ଟେନ୍ସନାଲି ରଖାଯାଇ ନାହିଁ ବୋଧେ। ଏମିତି କିଛି କାମ ହଉଥିଲା ଯୋଉ କାମ ପଦାରେ ପଡ଼ିଲେ।
ତେବେ ନଭେଶ, ଆଉ ଗୋଟେ କଥା ମଧ୍ୟ ଦେଖିବା, ଶେଷ ଥର ପାଇଁ ଯେତେବେଳେ ପୀଡ଼ିତା ଏଭଳି ଭାବରେ ପଦକ୍ଷେପ ନେଲେ, ପ୍ରିନ୍ସିପାଲଙ୍କ ଚାମ୍ବରରେ ସେ ପାଖାପାଖି କେତେ ସମୟ ଧରି କଥାବାର୍ତ୍ତା କରିଥିଲେ, କେତେ ସମୟ ଧରି ଆଲୋଚନା କରିଥିଲେ, ସେ ବାବଦରେ କିଛି ଜଣାପଡ଼ିଲାଣି? ଏବଂ ତାଙ୍କ ସହିତ ଅନ୍ୟ କେଉଁମାନେ ସବୁ ଥିଲେ ସେ ସମୟରେ, ଶେଷ ମୁହୂର୍ତ୍ତରେ?
ଦେଖନ୍ତୁ, ଗୋଟେ ଗୁରୁତ୍ୱପୂର୍ଣ୍ଣ ସୂଚନା ଯାହା ମିଳିଛି, ଦୁଇଥର 12 ତାରିଖ ଦିନ ଦୁଇଥର ପୀଡ଼ିତା ଆସିଛନ୍ତି ଏବଂ ଯାହା ସୂଚନା ମିଳିଥିଲା ଯେ ତାଙ୍କ ବାପାଙ୍କ କଥା ଆଜି କହିବା, ବାପା ଯାହା ସୂଚନା ଦେଇଛନ୍ତି ଯେ ପ୍ରଥମେ ତାଙ୍କୁ ଡକାଯାଇଥିଲା, ସେ ଆସିଥିଲେ ଏବଂ ତାଙ୍କୁ କୁହାଯାଇଥିଲା ଆପଣଙ୍କର ବିରୁଦ୍ଧରେ ଯେଉଁ ଇନକ୍ୱାରି ହୋଇଥିଲା ସେଇଟା ତାହା ଆପଣଙ୍କ ବିରୁଦ୍ଧରେ ଇନକ୍ୱାରି ଆପଣଙ୍କ ବିରୁଦ୍ଧରେ ଯାଇଛି, ତେଣୁ ଆପଣ କ୍ଷମା ପ୍ରାର୍ଥନା କରନ୍ତୁ, ଲିଖିତ ଭାବେ ଅଭିଯୁକ୍ତ ସମୀର ସାହୁଙ୍କ ନିକଟରେ ମଧ୍ୟ କ୍ଷମା ପ୍ରାର୍ଥନା କରନ୍ତୁ। ପୀଡ଼ିତା ଏହା ଜାଣିବା ପରେ ବାହାରକୁ ଆସିଥିଲେ ଏବଂ ତାର ଠିକ୍ 15ରୁ 20 ମିନିଟ୍ ପରେ, ପାଖାପାଖି 30 ମିନିଟ୍ ପରେ ପୀଡ଼ିତାଙ୍କୁ ଖବର ଆସିଲା ଯେ ଯେଉଁ ରହିଛନ୍ତି ସମୀର ସାହୁ, ଅଧ୍ୟାପକ HOD, ତାଙ୍କର ମୁଖ୍ୟ ଅଭିଯୁକ୍ତ ମାମଲାର, ସେ ପ୍ରିନ୍ସିପାଲଙ୍କ ଚାମ୍ବରରେ ବସିଛନ୍ତି। ଏକଥା ଜାଣିବା ପରେ ପ୍ରିନ୍ସିପାଲଙ୍କ ଚାମ୍ବର ଭିତରକୁ ସେ ଚାଲି ଯାଇଥିଲେ ଏବଂ ଏଇ ଯେଉଁ ଗ୍ୟାପ୍ ରହିଲା, ପ୍ରଥମେ ଭିତରକୁ ଯିବା ଏବଂ ତାପରେ ବାହାରକୁ ଆସି ପୁଣି ଭିତରକୁ ପ୍ରବେଶ କରିବା, ଏଇ ସମୟରେ ହିଁ ସେ ନିଜର ଯଦି କହିବା ଯେ ରହିଛନ୍ତି ସମ୍ପର୍କୀୟ କିମ୍ବା ନିଜର ଯେଉଁ ସମର୍ଥକ ରହିଛନ୍ତି, ସେମାନଙ୍କର ଜରିଆରେ ହେଉ କିମ୍ବା କୌଣସି ବ୍ୟକ୍ତି ଜରିଆରେ ହେଉ ଆଣିକି ପେଟ୍ରୋଲ ଆଣିକି ଆସିଥିଲେ ଏବଂ ଦ୍ୱିତୀୟ ଥର ସେ ପେଟ୍ରୋଲ ନେଇକି ଯାଇଥିଲେ ଏବଂ ପେଟ୍ରୋଲ ଆଣିବା ପାଇଁ ତାଙ୍କୁ ବୋଧ ହୁଏ କୁହାଯାଇଥିଲା। ସେ ବୋଧେ ପୀଡ଼ିତା ଜାଣିଥିଲେ, ପୀଡ଼ିତା ବୋଧ ହୁଏ କହିଥିଲେ କିମ୍ବା ତାଙ୍କୁ କେହି ଆଉଟସୋର୍ସିଂ ବାହାରୁ କରିଥିଲା। କ୍ୟାମ୍ପସରେ ଆସିକି ପହଞ୍ଚିଲା ଗୋଟେ 1 ଲିଟର ବିଶିଷ୍ଟ ଆକ୍ୱାଫିନା ଯେଉଁ ରହିଛି ପାଣି ବୋଟଲ, ସେ ପାଣି ବୋଟଲ ଭିତରେ, ଖାଲି ପାଣି ବୋଟଲ ଭିତରେ 1 ଲିଟର, ପୁରା 100 ଟଙ୍କାର, 1 ଲିଟର ନୁହେଁ ବରଂ 100 ଟଙ୍କାର ଆସିକି ପହଞ୍ଚିଲା ପେଟ୍ରୋଲ ଏବଂ ସେ ପେଟ୍ରୋଲଟିକୁ ଧରିକି ସେ ନିଜ ଉପରେ ଢାଳିଦେଲେ ଏବଂ ତାପରେ ଏଇ ପ୍ରଥମେ ତ ଗଲେ ପ୍ରିନ୍ସିପାଲଙ୍କ ଚାମ୍ବର ଭିତରକୁ ଗଲେ, ଯୁକ୍ତିତର୍କ ହେଲା। ଆପଣ ଯେଉଁ କଥା ସମୟ ପାଖାପାଖି 5ରୁ 7 ମିନିଟ୍ କାଳ ଭିତରେ ରହିଲେ, ଏକଥା ଆମକୁ ଗତକାଲି ତାଙ୍କ ଯିଏ ପିଅନ ରହିଛନ୍ତି ସେ ମଧ୍ୟ ସ୍ପଷ୍ଟ ଭାବେ କହିଛନ୍ତି। 5ରୁ 7 ମିନିଟ୍ କାଳ ତା ଭିତରେ ରହିଲେ, ଆର୍ଗୁମେଣ୍ଟ ହେଲା, ହିଟ୍ ଆର୍ଗୁମେଣ୍ଟ ହେଲା ଏବଂ ତାପରେ ବାହାରକୁ ଆସିକି ଯାହା ଘଟଣା ଘଟିଲା, ଏଇ ଜାଗା ରହିକି ସେ ପ୍ରଥମେ ଢାଳିଲେ, ନିଜ ଉପରକୁ ପେଟ୍ରୋଲ ଢାଳିଲେ, ମାଚିସ୍ ଲଗେଇଲେ, ନିଆଁ ଲାଗିଲା ପରେ ଭିତରକୁ ଧାଇଁକି ଗଲେ, ସେଠି ତାଙ୍କୁ ପ୍ରତିରୋଧ କରାଗଲା, ତାପରେ ସିଧାସଳଖ ଏଠୁ ଯାଇଥିଲେ ଏବଂ ଫେଣ୍ଟେଇ ଯାଇଛନ୍ତି। ଏ ଘଟଣା ବର୍ତ୍ତମାନ ଏତିକି ସାମ୍ନାକୁ ଆସିଛି, କିନ୍ତୁ ୟା ପଛରେ, ପରଦା ପଛରେ ଅନେକ ଏମିତି ଘଟଣା ରହିଛି ଯାହାକି ଏପର୍ଯ୍ୟନ୍ତ ସାମ୍ନାକୁ ଆସିପାରି ନାହିଁ। ସେଦିନ ଯଦି ଆପଣ ଭିଡ଼ିଓ ଫୁଟେଜକୁ ଦେଖୁଥିବେ, ଏଇ ଜାଗାରେ ଦୁଇ ଜଣ ମହିଳା ବସିଥିଲେ, ଜଣେ ବସିଥିଲେ, ଜଣେ ଛିଡ଼ା ହୋଇଥିଲେ। ଏମାନେ କିଏ, କୁଆଡ଼େ ଗଲେ? ଯେଉଁ କରିଡର ଅଛି, ଏଠି ଜଣେ ମହିଳା ଚାଲିକି ଆସୁଛନ୍ତି, ଏମାନେ କିଏ ଥିଲେ? ବ୍ୟକ୍ତି ଯେଉଁ ଯୁବକ ଜଣକ ହସ୍ପିଟାଲାଇଜ ହେଇଛନ୍ତି, ଏସିବିରେ ଅଛନ୍ତି, ତାଙ୍କ ଦେହ ପୋଡ଼ିଯାଇଛି, ସେ ଏଇଠି ଅଛନ୍ତି, ଗୋଟେ ଟି ସାର୍ଟ ପିନ୍ଧିଥିଲେ, ହାତରେ ଏମିତି ମୋବାଇଲଟି ଧରିଥିଲେ। ଏହା ସହିତ ଯେତେବେଳେ ନିଆଁ ଲାଗୁଛି ସେହି ସମୟରେ ଦୁଇ ଜଣ, ପ୍ରଥମ ପର୍ଯ୍ୟାୟରେ ଦୁଇ ଜଣ ଯୁବକ ଏଇ ବାଟେ ବାହାରିକି ବାହାରକୁ ଆସୁଛନ୍ତି, ଆଉ ଜଣେ ଟୋପି ପିନ୍ଧିଥିବା, କ୍ୟାପ୍ ପିନ୍ଧିଥିବା ଯୁବକ ମଧ୍ୟ ବାହାରିକି ଆସୁଛନ୍ତି। ଏମାନେ ସବୁ କିଏ? ଏହା ଛଡ଼ା ଯେତେବେଳେ ନିଆଁ ଲାଗୁଛି ଜଣେ ଯୁବତୀ ଏଇ ଜାଗାରେ ଛିଡ଼ା ହୋଇଥିଲେ, କ୍ଷମା କରିବେ, ଦୁଇ ଜଣ ଯୁବକ ଛିଡ଼ା ହୋଇଥିଲେ, ସେମାନେ ଧାଇଁକି ପଳାଉଛନ୍ତି। ଏମାନଙ୍କର ସମସ୍ତଙ୍କର ବୟାନ ଗୁରୁତ୍ୱପୂର୍ଣ୍ଣ। କେବଳ ବୟାନ ନିଆଯିବ ନାହିଁ, ପୋଲିସ ନେବ ନାହିଁ, ବରଂ ମାଜିଷ୍ଟ୍ରେଟଙ୍କ ସାମ୍ନାରେ ତାଙ୍କ ବୟାନ ରେକର୍ଡ କରାଯିବ। ସିଆରପିସିର ଧାରା ଅନୁସାରେ ତାଙ୍କର ବୟାନ ରେକର୍ଡ କରାଯିବ ଏବଂ ସେ ବୟାନ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିବ। ଚେନ୍ ଅଫ୍ ସର୍କମଷ୍ଟାନ୍ସେସ୍ ଯାହା ରହିଛି, ଯେଉଁ ଘଟଣାବଳୀର ଶୃଙ୍ଖଳ ରହିଛି, ଗୋଟିଏ ପରେ ଗୋଟିଏ ଶୃଙ୍ଖଳକୁ ଯୋଡ଼ିବେ, ଯୋଡ଼ିଲା ପରେ ଯେଉଁ ପୁରା ଜିନିଷ ସାମ୍ନାକୁ ଆସିବ ତାକୁ ଆଧାର କରିକି ହିଁ ତଦନ୍ତ ହେବ। ୟା ଛଡ଼ା ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଯେଉଁ ରହିଛି ମୋବାଇଲ ଫୋନ୍ର କଲ୍ ଡିଟେଲ, ତାକୁ ପୂର୍ବରୁ ସହଦେବକୁଣ୍ଟା ଥାନା ପୋଲିସ ଜବତ କରିସାରିଛି, କ୍ରାଇମବ୍ରାଞ୍ଚକୁ ଆଜି ହସ୍ତାନ୍ତର ହୋଇଛି। କ୍ରାଇମବ୍ରାଞ୍ଚର ଅଧିକାରୀମାନେ ସକାଳ ପାଖାପାଖି 10ଟାରୁ 2ଟା ପର୍ଯ୍ୟନ୍ତ ତାକୁ ଯାଞ୍ଚ କଲେ ଏବଂ ଯାଞ୍ଚରୁ ନିଷ୍କର୍ଷ କ'ଣ ବାହାରିଲା ଏପର୍ଯ୍ୟନ୍ତ ତ ସ୍ପଷ୍ଟ ନାହିଁ, କିନ୍ତୁ ସେ ଯାଞ୍ଚକୁ ଆଧାର କରି ବର୍ତ୍ତମାନ କ୍ରାଇମବ୍ରାଞ୍ଚ ସ୍ପଟକୁ ଆସି ପହଞ୍ଚିଛି। ଏଠୁ ପଚରାଉଚରା ଆଜି କରାଯିବ। ଅନୁମାନ କରାଯାଉଛି ଆସନ୍ତାକାଲି ତାଙ୍କ ବାପା, ତାଙ୍କ ମା, ତାଙ୍କ ପରିବାର ଲୋକ, ତାଙ୍କ ଷ୍ଟେଟମେଣ୍ଟ ବୋଧହୁଏ ରେକର୍ଡ କରାଯିବ। କିନ୍ତୁ କଲେଜର କାମ ତଦନ୍ତକୁ ଶେଷ କରିକି ବୋଧହୁଏ କ୍ରାଇମବ୍ରାଞ୍ଚ ଟିମ୍ ତାଙ୍କ ଗାଁକୁ ଯିବ, କାରଣ ପୀଡ଼ିତା ରେକର୍ଡ କରିବ ଏବଂ ରେକର୍ଡ କରିବା ପରେ ଏଠୁ କାମ ଶେଷ କରାଯିବ ଏବଂ ତାପରେ ଟିମ୍ ତାଙ୍କ ଗାଁକୁ ଯିବ। ଏଠି ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ରହିଲା ସିସିଟିଭିର। ତପନ, ଦେଖନ୍ତୁ, ଏଇ ଯଦି ଏଠିକି ଆସେ, ଏଠି ଏ ତଦନ୍ତ ଶେଷ ହେବା ପରେ କ୍ରାଇମବ୍ରାଞ୍ଚ ଟିମ୍ ଯେତେ ସବୁ ସିସିଟିଭି ଫୁଟେଜ, ସିସିଟିଭି ଲାଗିଛି, ପୀଡ଼ିତାଙ୍କର ଯେଉଁ ନିର୍ଦ୍ଦିଷ୍ଟ ସ୍ଥାନରେ ରହୁଥିଲେ, ଏଇ ଏଫ୍ଏମ୍ କଲେଜ ପାଖରେ ଗୋଟେ ମେସ୍ରେ ରହୁଥିଲେ, ସେଠାରୁ କଲେଜ ପର୍ଯ୍ୟନ୍ତ ଯେତେ ସବୁ ସିସି କ୍ୟାମେରା ରହିଛି ସବୁର ହାର୍ଡ ଡିସ୍କକୁ ଜବତ କରାଯିବ, ଫରେନ୍ସିକ୍ ଯାଞ୍ଚ ପାଇଁ ପଠାଯିବ। ଏପର୍ଯ୍ୟନ୍ତ ଯଦି ଫରେନ୍ସିକ୍ ଯାଞ୍ଚ କଥା କହିବା ବା ଏପର୍ଯ୍ୟନ୍ତ ଯେଉଁ ପ୍ରମାଣ ମିଳିଛି ତା କଥା କହିବା, ତେବେ ପ୍ରମାଣ ହେଉଛି କେବଳ ଯେଉଁ ରହିଛି ମୋବାଇଲ ଫୋନ୍, ସେଇ ମୋବାଇଲ ଫୋନ୍ଟି ଯାହାକୁ କି ଜବତ କରିଛି ପୂର୍ବରୁ ସହଦେବଖୁଣ୍ଟା ଥାନା ପୋଲିସ ଜବତ କରିଥିଲା, ସେଇ ମୋବାଇଲ ଫୋନ୍ଟି ହିଁ ଏବେ କେବଳ ରହିଛି ଏବଂ ବାକି ପ୍ରମାଣ ଅନ୍ୟ କୌଣସି ଏପର୍ଯ୍ୟନ୍ତ ସାମ୍ନାକୁ ଆସିପାରି ନାହିଁ। ତେଣୁ ସେ ମୋବାଇଲ ଫୋନ୍ଟିକୁ ଜବତ କରିବା ପରେ ସେଥିରେ କ'ଣ ସବୁ ତଥ୍ୟତା ଅଛି ତାହା ଜଣାପଡ଼ିବ। ଏବଂ କ୍ରାଇମବ୍ରାଞ୍ଚ ଆପଣ ଦେଖିପାରୁଛନ୍ତି ବର୍ତ୍ତମାନ ଭିତରେ ରହିଛି ଏବଂ ପଚରା ଉଚରା କରାଯାଉଛି। ସୁରକ୍ଷା ଦୃଷ୍ଟିକୋଣରୁ ବର୍ତ୍ତମାନ ବନ୍ଦ କରାଯାଇଛି, କୌଣସି ବ୍ୟକ୍ତିର ଏଣ୍ଟ୍ରାନ୍ସକୁ ବନ୍ଦ କରାଯାଇଛି। ତେଣୁ ଯେମିତି ଉଚିତ ଢଙ୍ଗରେ ହୋଇପାରିବ ତଦନ୍ତ, ସେ ଉପରେ ଗୁରୁତ୍ୱ ଦିଆଯାଉଛି। ଏବଂ କଲେଜ ପରିସର ବର୍ତ୍ତମାନ
12 ତାରିଖ ଦିନ ଯେତେବେଳେ ପୀଡ଼ିତା ପ୍ରଥମେ ପ୍ରିନ୍ସିପାଲଙ୍କ ଚାମ୍ବରକୁ ଯାଇଥିଲେ ଏବଂ ପ୍ରିନ୍ସିପାଲଙ୍କ ଚାମ୍ବରରେ ଦୀର୍ଘ ସମୟ ପର୍ଯ୍ୟନ୍ତ ପ୍ରିନ୍ସିପାଲଙ୍କ ସହିତ କିଛି ଆଲୋଚନା କରାଯାଇଥିଲା ଏବଂ ବା ପୂର୍ବରୁ ମଧ୍ୟ ପାଖାପାଖି 6ରୁ 7 ମାସ ହେବ ସେ ବାରମ୍ବାର କଲେଜ ଅଧ୍ୟକ୍ଷଙ୍କୁ ଏ ବାବଦରେ ଜଣାଇଥିଲେ ମଧ୍ୟ। ଏ ବାବଦରେ ତାଙ୍କ ସହିତ କଲେଜରେ କ'ଣ କ'ଣ ଘଟିଯାଉଛି ସେ ବାବଦରେ ବିଭିନ୍ନ ଫୋରମରେ ସେ ଟ୍ୱିଟର ମାଧ୍ୟମରେ ହେଉ, ଲିଖିତ ଆକାରରେ ମଧ୍ୟ ଜଣାଇଥିଲେ।
ଆପଣ ମ୍ୟାଡ଼ାମ ଆସିଲା ପରେ ଆମେ ଟିକେ କଥା ହେଇଯିବୁ, ଯାଆନ୍ତୁ।
ପୋଲିସ ନିକଟରେ ମଧ୍ୟ ଏ ନିକଟରେ ଅଭିଯୋଗ ମଧ୍ୟ କରିଥିଲେ। ପୋଲିସ ମଧ୍ୟ ଘଟଣାକୁ ଗୁରୁତ୍ୱର ସହିତ ନେଇନଥିଲା। ଘଟଣାକୁ ଯଦି ଆମେ ଦେଖିବା, ଆଜି ବାଲେଶ୍ୱର ଏଫ୍ଏମ୍ କଲେଜ କ୍ୟାମ୍ପସରେ ଡିଏସ୍ପି ଇମନ କଲ୍ୟାଣଙ୍କ ନେତୃତ୍ୱରେ ଏକ ଟିମ୍ ପହଞ୍ଚିଛନ୍ତି, ଯେଉଁ ଟିମ୍ ପ୍ରକୃତରେ ସେଦିନ ଘଟଣାସ୍ଥଳରେ ଯେତେବେଳେ ପୀଡ଼ିତା ନିଜେ ଆତ୍ମାହୁତି ଉଦ୍ୟମ କରି ଆତ୍ମାହୁତି କରିଦେଇଥିଲେ, ସେ ସମୟରେ କ'ଣ କ'ଣ ଘଟି ଯାଇଥିଲା।
ଆପଣମାନେ ଟିକେ ଯଦି ଆମକୁ ସମୟ ଦେବେ ତାହେଲେ ଆମେ ଠିକ୍ ଅଛି। Thank you, thank you.
ହଁ, ଆମେ ଭିଜୁଆଲ ଟିକେ ଖାଲି ନେଇଯିବୁ, ଆମେ ବାଇଟ୍ ନେବୁନି। ଖାଲି ଭିଜୁଆଲ ଆପଣ, ଖାଲି ଭିଜୁଆଲ ନେବ, ଆଉ କିଛି ନେବୁ।
ମ୍ୟାମ୍, ଯାଇ।
ହଁ, ଠିକ ଅଛି, ବୁଝିପାରିଲେ ତ? ଆପଣ ଆମ ଟିମ୍ ବି ରହିବେ ଏଠି କିଛି ଦିନ। ଆପଣ ଟିକେ ଫଲୋ କରନ୍ତୁ ନାହିଁ ଆଉ ତାଙ୍କୁ ଟିକେ।
ଆପଣ ମ୍ୟାଡ଼ାମ ଆସିଲା ପରେ ଆମେ ଟିକେ କଥା ହେଇଯିବୁ, ଯାଆନ୍ତୁ ସାର୍।
ଆପଣ ଡିଏସ୍ପି ଇମନ କଲ୍ୟାଣ ଯେ ରହିଛନ୍ତି, କ୍ରାଇମବ୍ରାଞ୍ଚର ଅଧିକାରୀ, ମହିଳା ବ୍ରାଞ୍ଚର ଅଧିକାରୀ ରହିଛନ୍ତି ଡିଏସ୍ପି ଇମନ କଲ୍ୟାଣ, ସେ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିଲେ। ପ୍ରକୃତରେ ସେଦିନ ଘଟଣାସ୍ଥଳରେ ଯେତେବେଳେ ଘଟଣା ଘଟିଥିଲା, ପ୍ରିନ୍ସିପାଲଙ୍କ ଚାମ୍ବର ସାମ୍ନାରେ ପୀଡ଼ିତା ନିଜ ଦେହରେ ପେଟ୍ରୋଲ ଢାଳି ଯେତେବେଳେ ନିଆଁ ଲଗାଇ ଦେଇଥିଲେ, ତା ପରବର୍ତ୍ତୀ ମୁହୂର୍ତ୍ତରେ ପୀଡ଼ିତା ଯେଉଁ ସବୁ ସ୍ଥାନକୁ ଯାଇଥିଲେ ବା କଲେଜ ପ୍ରିନ୍ସିପାଲଙ୍କ ଚାମ୍ବର ପାଖକୁ ଯାଇଥିଲେ, ସେଠୁ ଦୌଡ଼ି ଦୌଡ଼ି କରିଡରରେ ବାହାରକୁ ଚାଲି ଯାଇଥିଲେ। ସେଦିନ ପ୍ରିନ୍ସିପାଲଙ୍କ ଚାମ୍ବରରେ କ'ଣ ସବୁ ଘଟିଥିଲା, ସେଦିନର ସିସିଟିଭି ଭିଜୁଆଲ ଏବଂ ସେଦିନର କ'ଣ ଚର୍ଚ୍ଚା ଆଲୋଚନା କରାଯାଇଥିଲା କଲେଜ କ୍ୟାମ୍ପସରେ ପୀଡ଼ିତାଙ୍କ ସହିତ, ସେ ବାବଦରେ ଜାଣିବା ପାଇଁ କ୍ରାଇମବ୍ରାଞ୍ଚରେ ଟିମ୍ ଆଜି ପହଞ୍ଚିଛି ଏଫ୍ଏମ୍ କଲେଜ।